ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଛଟ୍ ପର୍ବ ପାଳନ। ମହାସମାରୋହରେ ମଙ୍ଗଳବାର ଛଟ୍ ପର୍ବ ପାଳିତ ହୋଇଯାଇଛି। ପୌର ପରିଷଦ 15 ୱାର୍ଡରେ ଥିବା ସୂର୍ଯ୍ୟ ମନ୍ଦିର ପରିସରରେ ଏହି ପର୍ବ ଧୁମଧାମରେ ଅନୁଷ୍ଠିତ ହୋଇଛି। ବ୍ୟାସନଗର ତଥା କଳିଙ୍ଗନଗର ଶିଳ୍ପାଞ୍ଚଳରେ ବସବାସ କରୁଥିବା ବିହାରୀ ସମ୍ପ୍ରଦାୟର ବାସିନ୍ଦାମାନେ ପରିବାର ସହ ଖୁସି ଓ ଉଲ୍ଲାସର ସହ ଏହି ପର୍ବକୁ ପାଳନ କରିଛନ୍ତି। ବିହାରୀ ସମ୍ପ୍ରଦାୟର ଉଭୟ ମହିଳା ପୁରୁଷମାନେ ନିଜ ପିଲା ଓ ପରିବାରର ମଙ୍ଗଳ କାମନା କରି ନିଷ୍ଠାର ସହ ସୂର୍ଯ୍ୟ ଭଗବାନଙ୍କର ଉପାସନା କରିଥାନ୍ତି। ଏହି ପୂଜା ଓଷା ପୂର୍ବଦିନ ସୂର୍ଯ୍ୟ ଅସ୍ତଠାରୁ ପରଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ମନ୍ଦିର ନିକଟରେ ଥିବା ଓସ୍ତିଆ ପୁଷ୍କରଣୀ ଜଳରେ ଅର୍ଘ୍ୟ ପ୍ରଦାନ କରାଯାଇ ବିଭିନ୍ନ ଫଳ ନୈବେଦ୍ୟ ଅର୍ପଣ କରାଯାଇଥିଲା। ସୂର୍ଯ୍ୟ ମନ୍ଦିର କମିଟିର ସଭାପତି ସୁନୀଲ କୁମାର ଗୁପ୍ତା ଓ ସମ୍ପାଦକ ରାଜୀବ ସିଂ ଓ କୋଷାଧ୍ୟକ୍ଷ ଆଲୋକ ଗୁପ୍ତାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳନା କରାଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ପୌରାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଓ ଥାନାଧିକାରୀ ଆଶିଷ କୁମାର ସାହୁଙ୍କ ସହ ଅଞ୍ଚଳର ବହୁ ବ୍ୟକ୍ତି ଉତ୍ସବରେ ଯୋଗ ଦେଇଥିଲେ। ପରିଷଦ ପକ୍ଷରୁ ପରିମଳ, ଆଲୋକ, ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା ବେଳେ ଯାଜପୁର ରୋଡ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟବସ୍ଥା କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।